ଅନନ୍ତ ଅପ୍ରମେୟ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଏ ଅଧ୍ୟାୟରେ ମୋର ପ୍ରୀତିପୂର୍ଣ୍ଣ ଶରଣ। ନମସ୍ତେ। ମନୁଷ୍ୟକୁ ଦୁଇ ଗୋଟି ଶକ୍ତି ପରିଚାଳିତ କରୁଛି। ଗୋଟିଏ ହେଉଛି ହୃଦୟ, ଗୋଟିଏ ହେଉଛି ମସ୍ତିଷ୍କ। ପ୍ରତ୍ୟେକ ମନୁଷ୍ୟ ଏ ଦୁଇ ଗୋଟି ଶକ୍ତିରେ ପରିଚାଳିତ। ମସ୍ତିଷ୍କ ବୋଇଲେ ଯାହା, ଏହା କେବଳ ବୁଦ୍ଧି ବୃତ୍ତିର ପରିଚାୟକ। ଛୁଞ୍ଚିଠାରୁ ଆରମ୍ଭ କରି ମହାକାଶ ଯାନ ପର୍ଯ୍ୟନ୍ତ ଆଜି ବିଜ୍ଞାନ ଆମମାନଙ୍କୁ ଯାହା ଯାହା ଆଣିଦେଇଛି, ଏ ସବୁଗୁଡ଼ିକ ହେଉଛି ମସ୍ତିଷ୍କର କାମ। କିନ୍ତୁ ହୃଦୟ, ଏହା ହେଉଛି ଏକ ଅପୂର୍ବ ଜିନିଷ। ଆଉ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଏହି ହୃଦୟର ଦ୍ୱାରକୁ ଖୋଲି ନାହିଁ, ସେତେଦିନ ପର୍ଯ୍ୟନ୍ତ ଧର୍ମ ହୋଇପାରିବ ନାହିଁ। କାରଣ କେବଳ ମସ୍ତିଷ୍କରେ ପରିଚାଳିତ ହୋଇଥିବା ବ୍ୟକ୍ତି ଏହା ଶୁଷ୍କ ଏବଂ ମୃତ୍ୟୁତୁଲ୍ୟ। କାରଣ ଧର୍ମ ଯାହା ଜୀବନର ଆଦର୍ଶର ବିଷୟ, ସମସ୍ତ ଗୁଣଗୁଡ଼ିକ ଏହି ହୃଦୟ ଭିତରେ ନିହିତ ଥାଏ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଶୀତଳତା, ସରଳତା, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା, ସତ୍ୟ, ଶାନ୍ତି, ଦୟା, କ୍ଷମା ଇତ୍ୟାଦି ଧର୍ମର ଯେଉଁ ବିଚିତ୍ର ବିଚିତ୍ର ଗୁଣଗୁଡ଼ିକ, ଏହା ସମସ୍ତ ମସ୍ତିଷ୍କରେ ନଥାଏ, ଏହା ଥାଏ ହୃଦୟରେ। ଏହି ହୃଦୟକୁ ଯେ ଥରେ ମାତ୍ର ଖୋଲି ଦେଇଛି ବା ପରିଚାଳିତ କରିଛି, ସେ ଅନାୟାସରେ ଏ ଅନନ୍ତ ଜଗତର ମଧ୍ୟ ଅଧିକାରୀ ହୋଇପାରିଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଏ ମସ୍ତିଷ୍କ ଶକ୍ତି ସହିତ ହୃଦୟକୁ ବିନିଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧର୍ମରେ ଆମେ ଅଧିକାରୀ ହୋଇପାରିବା ନାହିଁ। ଜଣେ ବିଦେଶୀ ପରିବ୍ରାଜକ ଥରେ ଭାରତ ଭ୍ରମଣରେ ଆସିଥିଲେ। ସେ ଗଣିତରେ ଥିଲେ ଖୁବ୍ ଦକ୍ଷ। ଯେଉଁଠି ଯେଉଁଠିକି ଯାଉଥିଲେ, ସେଠି ପିଲାମାନଙ୍କୁ ଗଣିତର ନୂତନ ନୂତନ ଶିକ୍ଷା ଗୁଡ଼ିକ, କୌଶଳ ଗୁଡ଼ିକ ଶିକ୍ଷା ଦେଉଥିଲେ। ଦିନେ ଏମିତି ବୁଲୁ ବୁଲୁ ଉତ୍ତର ଭାରତର କୌଣସି ଏକ ବିଦ୍ୟାଳୟରେ ଯାଇ ଉପସ୍ଥିତ ହେଲେ। ସେ ଆଶ୍ରମରେ ପିଲାମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ଶିକ୍ଷା କରୁଥାନ୍ତି। ସେଠି ସେ ପିଲାମାନଙ୍କୁ ଚାହିଁଲେ, ଆଜି ମଧ୍ୟ ମୁଁ ଗଣିତର କୌଣସି ଏକ କୌଶଳ ଶିକ୍ଷା ଦେବି। ଏ ଆଳରେ ସେ ପିଲାମାନଙ୍କୁ ଏକ ପ୍ରଶ୍ନ ପଚାରିଲେ। କ'ଣ ନା, ହେ ପିଲାମାନେ, ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆଚାର୍ଯ୍ୟ ପରିବ୍ରାଜକ ଜଣକ ଖଡ଼ି ଖଣ୍ଡିଏ ଧରିଲେ, ଲେଖନୀରେ ଲେଖିଦେଲେ କଳାପଟାରେ ପ୍ରଶ୍ନଟି ଯେ ଜଣେ ବ୍ୟକ୍ତି 5 ଲିଟର କ୍ଷୀର କିଣିଲା, ଲିଟର ପିଛା 5 ଟଙ୍କା ଲେଖାଏଁ ଦାମ ଦେଇକରି। ସେଥିରେ ସେ 3 ଲିଟର ପାଣି ମିଶାଇଲା ଏବଂ ଏହାକୁ ଟଙ୍କାଟେ କମ୍ କରି 4 ଟଙ୍କା ଦରରେ ବଜାରରେ ବିକ୍ରି କରିଲେ କେତେ ଲାଭ ଆଉ କେତେ କ୍ଷତି ହେବ? ଏ ପ୍ରଶ୍ନଟିକି ଶୁଣିବା ପରେ ବା ଦେଖିବା ପରେ ଜଣେ ବୁଦ୍ଧିମାନ ବାଳକ ଛିଡ଼ା ହେଲା। ଛିଡ଼ା ହେଇକରି କହିଲା, ଆଜ୍ଞା, ଲାଭ ହେବ ନାହିଁ। ଏକଥା ଶୁଣିକିରି ଆଚାର୍ଯ୍ୟ ଜଣକ, ପରିବ୍ରାଜକ ଜଣକ କହିଲେ, ଆରେ, ଗଣିତ ପ୍ରଶ୍ନଟି ବୋଧେ ଇଏ ଠିକରେ ବୁଝିପାରି ନାହିଁ। ପୁଣି ଥରେ ପ୍ରଶ୍ନକୁ ଉତ୍ଥାପନ କରିଲେ। କହିଲେ, ଦେଖ ପିଲାମାନେ, ଭଲ ଭାବରେ ପ୍ରଶ୍ନକୁ ପଢ଼। ବ୍ୟକ୍ତି 5 ଲିଟର କ୍ଷୀର କିଣିଛନ୍ତି 5 ଟଙ୍କା ଲେଖାଏଁ ଦେଇକରି ଲିଟର ପିଛା। ସେଥିରେ 3 ଲିଟର ପାଣି ମିଶାଇଛନ୍ତି, କିନ୍ତୁ 4 ଟଙ୍କା ଲେଖାଏଁ ଦରରେ ବିକ୍ରି କରିଛନ୍ତି। ଲାଭ ନା କ୍ଷତି ହେବ? ଏଥର ପୁଣି ଜଣେ ବାଳକ ଛିଡ଼ା ହେଲା। କହିଲେ, ଆଜ୍ଞା, କ୍ଷତି ହେବ, ଲାଭ ହେବ ନାହିଁ। କହିଲେ, ଆରେ, ତୁମେ ପିଲାମାନେ ଗଣିତରେ ଏତେ ଗଧ ଅଛ, ଆରେ ପ୍ରଶ୍ନଟିକୁ ଭଲ ଭାବରେ ବୁଝୁନାହ କାହିଁକି? ଏକଥା ଶୁଣିବା ପରେ ପୁନର୍ବାର ଆଉ ଥରେ ପ୍ରଶ୍ନକୁ ଉତ୍ଥାପନ କରିଲେ। ପୁଣି ମଧ୍ୟ ଭିତରୁ ସେଇ ଉତ୍ତର ଆସିଲା, ମହାମାନ୍ୟେ, ଲାଭ ହେବ ନାହିଁ। କାରଣ ଆମମାନଙ୍କ ମୁଣ୍ଡ ଭିତରେ ବି ଗୋଟିଏ ପ୍ରଶ୍ନ ଜୁଟୁଥିବ, ଲାଭ ହେବ ନାହିଁ କେମିତି? ଲାଭ ତ ନିଶ୍ଚୟ ହେବ। କାରଣ ଗଣିତର ସୂତ୍ର କହୁଛି, 5 ଲିଟର କ୍ଷୀର ଲିଟର ପିଛା ଯଦି 5 ଟଙ୍କା ଲେଖାଏଁ ଦାମ ହୁଏ, ତେବେ କିଣା ମୂଲ୍ୟ ହେଉଛି 5 ଗୁଣନ 5, ସେ ସମାନେ 25 ଟଙ୍କା। ବିକ୍ରି ମୂଲ୍ୟ, ସେଥିରେ 3 ଲିଟର ପାଣି ମିଶାଇଛନ୍ତି, ଅର୍ଥାତ୍ 5 ମିଶାଣ 3, ସେ ସମାନେ 8 ଲିଟର ହେଇଅଛି। 8 ଲିଟରକୁ ସେ ଟଙ୍କାଟେ କମ୍ କରି ବିକିଛନ୍ତି, ଅର୍ଥାତ୍ 4 ଟଙ୍କା ଲେଖାଏଁ ଦରରେ ବିକ୍ରି ହେଇଅଛି। 8 ଗୁଣନ 4, ସେ ସମାନେ 32 ଟଙ୍କା ହେଇଅଛି। ଅର୍ଥାତ୍ ବିକ୍ରି ମୂଲ୍ୟ 32 ଟଙ୍କା, କିଣା ମୂଲ୍ୟ 25 ଟଙ୍କା। ବିକ୍ରି ମୂଲ୍ୟ ଅଧିକ 32 ଫେଣାଣ କିଣା ମୂଲ୍ୟ 25, ସେ ସମାନେ ଲାଭ 7 ଟଙ୍କା। ଆମ ପ୍ରତ୍ୟେକଙ୍କ ମୁଣ୍ଡକୁ ଏ କଥା ଝୁଟୁଥିବ ଯେ ପିଲାମାନେ ଉତ୍ତର ଦେଉଛନ୍ତି ଯେଉଁ କ୍ଷତି ହେବ ବୋଲି, ପ୍ରାୟତଃ ପିଲାମାନେ ପ୍ରଶ୍ନକୁ ଏପର୍ଯ୍ୟନ୍ତ ଭଲ ଭାବରେ ବୁଝିନାହାନ୍ତି। ଏକଥା ଆମମାନଙ୍କର ଧାରଣା ହେଉଥିବ। କିନ୍ତୁ ତିନିଥର ପ୍ରଶ୍ନକୁ ଉତ୍ଥାପନ କରିବା ପରେ ଜଣେ ପିଲା, ବୁଦ୍ଧିମାନ ବାଳକ ଛିଡ଼ା ହେଇକରି କରପତ୍ର ଯୋଡ଼ିକରି ଏତିକି କହିଲା, ହେ ମହାମାନ୍ୟ, ଆପଣଙ୍କର ପ୍ରଶ୍ନ ଭୁଲ ଅଛି।
ପ୍ରଶ୍ନ ଫେରସ୍ତ କରେଇ ନିଅନ୍ତୁ, ଲାଭର ଏଠି ପ୍ରଶ୍ନ ନାହିଁ ଆଜ୍ଞା। କହିଲେ ପ୍ରଶ୍ନ କ'ଣ ଭୁଲ? ନା ହେ ମହାମାନ୍ୟେ, ଦୁଗ୍ଧରେ ଜଳ ମିଶେଇକରି ବିକ୍ରି କରିବା ଏକ ଅପରାଧ ଏବଂ ଅପରାଧୀ ଶତଗୁଣରେ ଦଣ୍ଡିତ ହେବ। ଶତଗୁଣରେ ଦଣ୍ଡିତ ହେଉଥିବା ବ୍ୟକ୍ତିର ଲାଭର ପ୍ରଶ୍ନ କେଉଁଠି ଉଠୁଛି? ଏ କଥା ଉତ୍ତର ଦେଇ ମହାମାନ୍ୟଙ୍କର ହାତରୁ ଲେଖନୀକି ଖସେଇ ଦେଲା। ଏହାକୁ କହନ୍ତି ହୃଦୟ। ଆମେ ପ୍ରତ୍ୟେକ ଯେଉଁ ଲାଭର ପ୍ରତ୍ୟାଶା ରଖିଥିଲେ, ଯେଉଁ ଲାଭର ହିସାବ କରିଥିଲେ, ଏହା ଥିଲା ମସ୍ତିଷ୍କର କାମ। ଯେତେବେଳେ ହୃଦୟ ଯୁକ୍ତ କରିଲା, କାରଣ ବାଳକଟି ମସ୍ତିଷ୍କରେ ହିସାବ କରିନାହିଁ, ବାଳକର ହିସାବ ହେଉଛି ହୃଦୟରେ। ଏ ହୃଦୟକୁ ଖୋଲିକରି ଦେଖିଲା, ଦେଖିଲା ଯେ ପ୍ରଶ୍ନର ଉତ୍ତର ଯେଉଁ 7 ଟଙ୍କା ଲାଭ ଆସୁଛି, ନା ମହାମାନ୍ୟ, ଲାଭର ପ୍ରଶ୍ନ ନାହିଁ, ପ୍ରଶ୍ନ ଭୁଲ ଅଛି, ଅର୍ଥାତ୍ କ୍ଷତି ହିଁ କ୍ଷତି ହେବ, କାରଣ ପ୍ରଶ୍ନ ସମ୍ପୂର୍ଣ୍ଣ ଭୁଲ। ଠିକ୍ ସେଇଭଳି ଜୀବନଚର୍ଯ୍ୟା ଭିତରେ ଆମେ ଯେଉଁଠି ଭାବୁଛନ୍ତି ଯେ ଆମେ ଏଇ ଏଇ ସ୍ତରରେ ଲାଭ କରିଛନ୍ତି ବୋଲି, ଏହା ମସ୍ତିଷ୍କରେ ଲାଭ ହେଇଛି ସତ୍ୟ। ଥରେ ମାତ୍ର ହୃଦୟକୁ ବିନିଯୋଗ କରି ସେ ଲାଭରେ ତୁମେ ପୂରେଇକରି ଦେଖ, ଦେଖିବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁମେ କେବଳ କ୍ଷତି ହିଁ କ୍ଷତି କରିଅଛ। ଯେତେଦିନ ପର୍ଯ୍ୟନ୍ତ ତୁମେ ଏଇ ହୃଦୟର ଦ୍ୱାରକୁ ଉନ୍ମୁକ୍ତ କରିନାହଁ, ସେତେଦିନ ପର୍ଯ୍ୟନ୍ତ ତୁମେ ଯଥାର୍ଥ ଲାଭ କଦାପି ଜାଣିପାରିବ ନାହିଁ। ତେଣୁ ଆସନ୍ତୁ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଯେଉଁ ମହତ୍ଵ ଗୁଣଗୁଡ଼ିକ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହାକୁ ଭଲ ଭାବରେ ଥରେ ଜାଣିବ। କାରଣ ଏହା ମସ୍ତିଷ୍କର କାମ ନୁହେଁ। ମସ୍ତିଷ୍କର କାମ କେବଳ ଚୌକିଦାର ସଦୃଶ। ଚୌକିଦାରର ସମାଜରେ କେତେ ଆଦୃତ ଏକଥା ଆପଣମାନେ ଜାଣନ୍ତି। ଜ୍ଞାନ କେବଳ ବା ମସ୍ତିଷ୍କର ଜ୍ଞାନ ହେଉଛି କେବଳ ସମାଜକୁ ଏକ ଚୌକିଆ ସଦୃଶ, ବା ଯାହାକୁ ତୁମେମାନେ ଇଂରାଜୀରେ ସିକ୍ୟୁରିଟି ବୋଲି କହୁଛ। ଏତଦ ବ୍ୟତିରେକ ମସ୍ତିଷ୍କର ଆଉ କୌଣସି କାମ ନଥାଏ। ହୃଦୟ ଯାହା ତୁମକୁ ପୂର୍ଣ୍ଣତା ପରିପ୍ରକାଶ କରିପାରେ, ଯାହା ଧର୍ମର ସମସ୍ତ ଗୁଣଗୁଡ଼ିକ ବା ଧାର୍ମିକ ହେବାର ବା ପୂର୍ଣ୍ଣତ୍ୱ ଲାଭ କରିବାର ସମସ୍ତ ଗୁଣଗୁଡ଼ିକ ଏ ହୃଦୟ ଭିତରେ ନିହିତ ଅଛି। ଯଦି ତୁମେ ହୃଦୟକୁ ଥରେ ମାତ୍ର ଖୋଲିଦିଅ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୃତି, କ୍ଷମା, ଦମ, ଅସ୍ତେୟ ଇତ୍ୟାଦି ଧର୍ମର ସମସ୍ତ ଲକ୍ଷଣ ଗୁଡ଼ିକ ଏଇଠି ପରିପୂର୍ଣ୍ଣ ହୋଇକରି ଅଛି ଆଗରୁ। ଆଉ ୟାକୁ ଥରେ ଖୋଲିଦେଲେ ଏହା ତୁମରି ଭିତରେ ଦେଇ ନିଶ୍ଚୟ କ୍ରିୟମାଣ ହେବ। ସେତେବେଳେ ତୁମେ ନିଶ୍ଚୟ ସୁଧତ୍ୱ, ବୁଧତ୍ୱ, ଦେବତ୍ୱ, ପୂର୍ଣ୍ଣତ୍ୱ, ଏପରିକି ଈଶ୍ୱରତ୍ୱ ମଧ୍ୟ ଲାଭ କରିବ। ସଂସାରରେ କେହି ତୁମକୁ ପ୍ରତିହତ କରିପାରିବେ ନାହିଁ। ଆସ, ମସ୍ତିଷ୍କ ରହୁ, ବୁଦ୍ଧିମାନ ହୁଅ, ଜ୍ଞାନୀ ହୁଅ, କିନ୍ତୁ ତତ୍ସହିତ ଭ୍ରମରେ ଲାଭ ବୋଲି ଚିନ୍ତା କରୁଥିବା ଯେଉଁ ଭାବ ଜିନିଷଟି ଅଛି, ତାକୁ ହୃଦୟର ଦ୍ୱାର ଥରେ ଖୋଲି ଥରେ ମାତ୍ର ଉନ୍ମୁକ୍ତ କରି ଦେଖିବା ଏବଂ ଏ ହୃଦୟ ଭିତରେ ଦେଇ ନିଜର ଜୀବନକୁ ପରିପୂର୍ଣ୍ଣ ରୂପରେ ପ୍ରକାଶ କରିଦେବା। ଶେଷରେ ଜାଣିବା ଯେ ନିଶ୍ଚୟ ଆମକୁ ଅମୃତତ୍ୱ ପ୍ରାପ୍ତ ହେବ, ଏହା ଅବସମ୍ଭାବୀ। ଆଜିକ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥା ନେଇ ଆସିବା। ନମସ୍ତେ।
କଥାମୃତ।